ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା ତେଢ଼ା ମେଢ଼ା ଚାନ୍ଦ ତିଆରି କରିଛନ୍ତି, ତ ତାକୁ ଦେଖିକି ଲାଲି ବହୁତ ଖୁସି ହେଇଯାଇଛନ୍ତି। ଆଉ ଲାଲି ହସି ହସି କହିଛନ୍ତି, ଆଲୋ ହେଇ ଦାମିନୀର ରାଜକୁମାରୀ, ତୁ କ'ଣ ଏମିତି ଚାନ୍ଦ ତିଆରି କରିଛୁ? ତୋତେ କ'ଣ ଏମିତି ଓଷା ବାର ଆସେ? ତୁ ବା କହୁଥିଲୁ କୁଆଡ଼େ ମୋ ଠାରୁ ଅଧିକ ପୂଜା ପାଠ କରୁ, ତୁ କ'ଣ ଏମିତିଆ ପୂଜା ପାଠ କରୁ? ଆଲୋ ହେଇ, ତୁ ଯାହାକୁ ପସନ୍ଦ କରିଛୁ ନା, ଆଉ ତୋତେ ସେ କେବେ ବି ମିଳିବନି, ଆଉ ତୋର ଆଶା ଆଶାରେ ହିଁ ରହିଯିବ। ତ ଏହାପରେ ମହିମା କହିଛି, କ'ଣ ପାଇଁ ମିଳିବନି? ତମେ କ'ଣ ପାଇଁ ଏମିତି କହୁଛ? ନା, ମୁଁ କ'ଣ କହୁଛି, ତୁ ଦେଖୁନୁ ତେଢ଼ା ମେଢ଼ା ଚାନ୍ଦ ତିଆରି କରିଛୁ, ତୋର ପସନ୍ଦଟା ବି ସେମିତି ତେଢ଼ା ମେଢ଼ା। ତ ମହିମା ରାଗି ଯାଇଛନ୍ତି ଆଉ ମହିମା କହିଛନ୍ତି, ଏମିତି କ'ଣ ହୁଏ? ହଁ, ଏଇଟା କ'ଣ ସମ୍ଭବ? ସାମାନ୍ୟ ଓଷା ବାରରେ ହେଇଯିବ? ତ ମୋର ଲାଲି କହିଛନ୍ତି, ତ କ'ଣ ତୁ ତାକୁ ବଦଳେଇବୁ? ଯାହା ପୂର୍ବରୁ ରହିଯାଇଛି, ଯାହା ଲୋକମାନଙ୍କର ଆସ୍ଥା ଆଉ ଯାହା ଚାଲି ଆସିଛି ପୂର୍ବରୁ, ସେହା ହିଁ ହେବ। ଆଉ କ'ଣ ତୁ ତାକୁ ଆସିକି ବଦଳେଇ ଦେବୁ କି? ଏଇଟା କେବେ ବି ନୁହଁ। ଆଉ ଦେଖ କେମିତିଆ ଚାନ୍ଦ ହେଇଛି, ରଙ୍ଗୋଲି ହିଁ ଠିକ୍ ଚାନ୍ଦ କରିଛି। ଦେଖ, ମୋ ରଙ୍ଗୋଲି ମାଆର ଆଶା ନିଶ୍ଚିନ୍ତ ପୂରଣ ହେବ। ମୋ ରଙ୍ଗୋଲି ମା ଯାହାକୁ ଚାହୁଁଛି ତାକୁ ନିଶ୍ଚିନ୍ତ ମିଳିବ। ତ ତାପରେ ଆରବ ଟିକେ ଖୁସି ହେଇଛନ୍ତି। ଦାମିନୀ କହିଛନ୍ତି, ମହିମା ଇଗ୍ନୋର, ତମେ ତ ଜାଣିଛ ଲାଲି ଦିଦିଙ୍କର କଥା, ତାଙ୍କୁ ତମେ ଇଗ୍ନୋର କର। ତ ତାପରେ କିନ୍ତୁ ମହିମା ବହୁତ ରାଗିକି ଅଛି। ତ ଲାଲି ତାପରେ କହିଛନ୍ତି, ଆଲୋ ମା ରଙ୍ଗୋଲି, ଯା ଏଥର ତୁ ପୂଜା କର। ତାପରେ ରଙ୍ଗୋଲି ଯାଇକି ଚଉରା ପାଖରେ ଦୀପ ଜଳେଇକି ଆଉ ଚାନ୍ଦଙ୍କୁ ବି ଦୀପ ଦେଖେଇକି ସେ ପୂଜା କରିଛନ୍ତି। ସେ ପୂଜା କରି ସାରିବା ପରେ ତ ଦାମିନୀ କହିଛନ୍ତି, ମହିମା ଯାଅ ତମେ ପୂଜା କର, ଆଉ ମୁଁ ତମକୁ ବତଉଛି କେମିତି ପୂଜା ହୁଏ। ତ ତାପରେ ମହିମା କହିଛନ୍ତି, ହୁଁ, ଠିକ୍ ଅଛି। ସେ ଯାଇକି ପୂଜା କରିଛନ୍ତି। ଏପଟେ କ'ଣ ହେଇଛି, ରୋମି ଡ୍ରାମା କରିଛନ୍ତି ଆଉ ଫିନାଇନ୍ ପିଇବାର। ତ କହିଛନ୍ତି, ଏ ମାମା, ତୁ ତୋ ନାଁ ଏବେ ଆସିବ ପୁରା ନ୍ୟୁଜ୍ରେ, ଆଉ ଏ ସ୍ତ୍ରୀ ଲୋକଟା ଲାଗି ତାର 6 ଫୁଟିଆ ଭେଣ୍ଡିଆ ଟୋକା ମଲା। ତ ଏହାପରେ ରୋମା କ'ଣ ରାଗିକି ଲୁଗା ଭିଡ଼ିକି ଆସିଛନ୍ତି, ଆଚ୍ଛା ତୁ ମୋତେ ଶିଖେଇବୁ? ତୁ ର ର, ମୁଁ ତୋତେ ଦେଉଛି ପୋଡ଼ା ମୁହାଁ, ମୁଁ ତୋତେ ବତଉଛି ରହ। ପବିତ୍ରା କହିଛନ୍ତି, ଅପା ଅପା ରୁହ ରୁହ, ଆଉ ମୁଁ ବୁଝାଉଛି ରୁହ। ନା, ତୁ ଛାଡ଼, ମୁଁ ତାକୁ ବତଉଛି ରହ। ଆଉ ରୋମା କହିଛନ୍ତି, କ'ଣ କହୁଥିଲୁ ତୁ, କହ କହ, କ'ଣ କରିବୁ ଏବେ ତୁ? ନା ମାମା ଦେଖ, ମୁଁ ଏବେ ସତରେ ମୁଁ ତୁମକୁ କହୁଛି। ନା କ'ଣ କହ। ତ ଫ୍ରେଣ୍ଡସ୍, ଆଗକୁ ଏ ସିରିଏଲରେ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ।